ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ସ୍ଲିଭ୍ର ଡିଜାଇନ୍ କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ସ୍ଲିଭ୍ ଏଇଠି ରେଡ଼ି କରି ନେଇଛି। ତ ଆଜିର ଭିଡ଼ିଓରେ ଏହି ଡିଜାଇନ୍ର କଟିଂ ଷ୍ଟିଚିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ହାତ କଟିଂ କରି ନେଇଯାଇଛି ଆଉ ମେନ୍ କପଡ଼ା ବି ଏଇଠି କଟିଂ କରି ନେଇଯାଇଛି। ତ ଦେଖନ୍ତୁ, ତାର ମେଜରମେଣ୍ଟ ବତେଇ ନେଉଛି। ଏଇଠି ହାତ ଲମ୍ବ 5 ଇଞ୍ଚ ମୋର ରେଡ଼ି ରହିବ, 6 ଇଞ୍ଚର ଲମ୍ବ ଅଛି। ଟୋଟାଲ୍ ଚଉଡ଼ା ଅଛି ଏଇଠି 9.5 ଇଞ୍ଚ ଆଉ 3 ଇଞ୍ଚ ଏଇଠି ହାତ ଡାଉନ୍ ଅଛି। ତାପରେ ମହୁରି ରାଉଣ୍ଡ ଯାହା ବି ଥିବ ତାକୁ ଆଉ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା କରିକି ନେଇଯିବା। ତ ଦେଖନ୍ତୁ, ଏଇଠି ମେନ୍ କପଡ଼ା ବି ଏଇଠି କଟିଂ ହେଇଯାଇଛି। ଏବେ ଆମେ ମହୁରି ସାଇଡ଼କୁ ସିଲେଇ କରିକି ଏଇଠି ପଲଟି କରି ନେଇଯିବା। ଦେଖନ୍ତୁ, ଏ ଅସ୍ତ୍ରକୁ ସାଇଡ଼୍ କରିକି ପୁଣି ଏଇଠି ଗୋଟେ ସିଲେଇ ପକାଇ ନେଇଯିବା। ଏଇଟା ଦେଖନ୍ତୁ, ଏବେ ଆମେ ମେନ୍ କପଡ଼ା ଉପରେ ଏଇଠି ପୁଣି ଆଉ ଗୋଟେ ସିଲେଇ ପକାଇଦେବା, ଅସ୍ତ୍ର କପଡ଼ାକୁ ଭିତର ସାଇଡ଼କୁ କରିଦେଇକି। ଏଇଟା ଦେଖନ୍ତୁ, ଆମର ମହୁରି ସାଇଡ଼୍ ସିଲେଇ ହେଇଯାଇଛି। ଏବେ ଆମେ ପୁରା ହାତ ଆଉ ମେନ୍ କପଡ଼ା, ଆମର ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଏଇଠି ସିଲେଇ କରିକି ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏବେ ଏଇ ଏକ୍ସଟ୍ରା କପଡ଼ାକୁ କଟିଂ କରିକି ଏଇଠି କ୍ଲିନ୍ କରି ନେଇଯିବା। ଦେଖନ୍ତୁ, ଏଇଟା ହାତ ଆମର କଟିଂ ହେଇଗଲା। ମଝିରେ ଗୋଟେ କଟ୍ ଲଗେଇ ଦେଇକି ଆଉ ଏଇଠି ଆମେ ଦେଖନ୍ତୁ, ଏଇ ସାଇଡ଼ର କପଡ଼ାରେ ହିଁ ଏଇଠି ଯେଉଁ ଡୋରିଟା ଆମର ଦରକାର ହେବ, ତାକୁ ଏଇଠି ତିଆରି କରି ନେଇଯିବା ଆଗ। ବହୁତ ପତଳା ଡୋରି କରିବେନି, ହାଲକା ମୋଟା ରଖିବେ ଡୋରିକୁ। ଏବେ ଦେଖନ୍ତୁ, ଏଇଠି ମୁଁ ଛୁଞ୍ଚି ସୂତା ସାହାଯ୍ୟରେ ହିଁ ଏ ଡୋରିକୁ ଏଇଠି ପଲଟି କରି ନେଇଯିବି। ତ ଦେଖନ୍ତୁ, ବହୁତ କମ୍ ସମୟରେ ଆପଣମାନେ ଏହି ଡିଜାଇନକୁ କରିପାରିବେ। ଆଉ ଏହି ବ୍ଲାଉଜର ବ୍ୟାକ୍ ଡିଜାଇନ୍ ଯଦି ଆପଣମାନେ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ତାକୁ ଦେଖି ନେଇଯିବେ। ଏହାର ବ୍ୟାକ୍ରେ ମଧ୍ୟ ସୁନ୍ଦର ସିମ୍ପଲ୍ ଡିଜାଇନରେ କରାହେଇଛି। ତ ଦେଖନ୍ତୁ, ଏଇଠି ଡୋରି ମୋର ପଲଟି ହେଇଗଲା। ଏବେ ଦେଖନ୍ତୁ, ଏମିତି ପେପର ପେଷ୍ଟିଂ ନେଇ ଆସିବା, ତାକୁ ଡବଲ ଫୋଲ୍ଡ କରିକି ରଖିବା। ଦେଖନ୍ତୁ, ଏଇଠି 3 ଇଞ୍ଚରେ ମାର୍କ କରିବା, ଆମର ଦୁଇ ସାଇଡ଼ରେ ଯେମିତି ହାଫ୍ ହାଫ୍ ଇଞ୍ଚର ଥିବ ଏକ୍ସଟ୍ରା। ତାପରେ ମିଡ଼ିଲ୍ ମାର୍କ କରିଦେଇକି ଏ ମିଡ଼ିଲରୁ ପୁଣି ବାହାର ସାଇଡ଼କୁ 1 ଇଞ୍ଚ ଯିବା। ଏବେ ଦେଖନ୍ତୁ, ୟାକୁ ଲାଇନ୍ ଟାଣିକି ଏମିତି ମିଶାଇ ନେଇଯିବା। ଏବେ ୟାକୁ ଆମେ କଟିଂ କରି ନେଇଯିବା। 1 ଇଞ୍ଚର ପେଷ୍ଟିଂ ରଖିକି ଏକ୍ସଟ୍ରା ପେଷ୍ଟିଂକୁ ଏଇଠି କଟିଂ କରିଦେବା। ତ ଦେଖନ୍ତୁ, ଏଇଠି ଆମେ ଅସ୍ତ୍ର କପଡ଼ା ଉପରେ ୟାକୁ ଆଇରନ୍ ଦେଇକି ସେଟ୍ କରି ନେଇଯିବା। ତାପରେ ଏ ସାଇଡ଼ର କପଡ଼ାକୁ ଏମିତି ଫୋଲ୍ଡ କରିକି ସିଲେଇ କରି ନେଇଯିବା। ତ ଏଇଠି ମୁଁ ସିଲେଇ କରି ନେଇଯାଇଛି। ଏବେ ହାତର ସେଣ୍ଟରରେ ଗୋଟେ ଏଇଠି ଚକ୍ ମାର୍କ କରି ନେଇଯିବା। ତାପରେ ଏଇ ତଳ ସାଇଡ଼ରୁ 1 ଇଞ୍ଚ ମୁଁ ଛାଡ଼ିକି ଏଇଠି ଲଗେଇ ନେଉଛି। ଦେଖନ୍ତୁ, ଏମିତି ପୁରା ମିଡ଼ିଲକୁ ମିଡ଼ିଲ ମିଶାଇଲା ପରେ ଏଇଠି ତାକୁ ସିଲେଇ କରିବା। ଦେଖନ୍ତୁ, ଏଇ କଣ ଜାଗାରେ ଛୁଞ୍ଚି ରହିବ ଭିତରେ, ତାପରେ କପଡ଼ାକୁ ବୁଲେଇକି ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ଏ ଦେଖନ୍ତୁ, ଆମର ଏଇଠି ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଫୋଲ୍ଡ କରିଦେଇକି ତାର ଭିତର କପଡ଼ାକୁ ଏଠି କଟିଂ କରି ନେଇଯିବା। ଏବେ ଚାରି ସାଇଡ଼କୁ ଏମିତି ଗୋଟେ ଗୋଟେ କଟ୍ ଲଗେଇଦେବା। କଟ୍ ଲଗାଇଲା ପରେ ୟାକୁ ଭିତର ସାଇଡ଼କୁ କରି ନେଇଯିବା ଆମର ପେଷ୍ଟିଂକୁ।
ତାପରେ ଏଇଠି ଆମେ ତାକୁ ଆଇରନ୍ ଦେଇକି ସେଟ୍ କରିଦେବା। ତାପରେ ଯେଉଁ ଡୋରି ତିଆରି କରିଥିଲେ, ତାକୁ ଏମିତି ଦୁଇ ପିସ୍ କରି ନେଇଗଲି ଡୋରିକୁ। ତାପରେ ଏମିତି କ୍ରସ୍ରେ ରଖିକି ଏଇଠି ମଝିରେ ଗୋଟେ ମୋତି ଲଗେଇ ନେଇଯିବା। ଦେଖନ୍ତୁ, ଏଇଠି ଛୁଞ୍ଚି ସୂତା ସାହାଯ୍ୟରେ ଆମେ ଏଇଠି ତାକୁ ସେଟ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ କରି ନେଇଗଲି। ଏବେ ୟାକୁ ପୁରା ମଝିରେ ରଖିକି ଆଉ ଏଇଠି ଷ୍ଟିଚ୍ ଲଗେଇଦେବା। ଏଇଟା ଦେଖନ୍ତୁ, ତାର ଚାରି ସାଇଡ଼କୁ ଏଇଠି ଜଏଣ୍ଟ କରିନେଇଯିବା। ଏଇ ଦେଖନ୍ତୁ, ଆମର ଡିଜାଇନ୍ ଏଇଠି ବନିଯାଇଛି। ଆଉ ଏଇଠି ମୁଁ ମହୁରି ସାଇଡ଼ରେ ଲେସ୍ ଲଗେଇ ନେଉଛି, କାହିଁକିନା ତାର ବ୍ୟାକ୍ ସାଇଡ଼ରେ ବି ତାର ଏମିତି ହିଁ ଲେସ୍ରେ ଡିଜାଇନ୍ ହେଇଥିଲା। ଲେସ୍କୁ ଆମେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି ହାତ। ତ thanks for watching.